ତେସଲନିକ 4 ପର୍ବ 16 ପଦରୁ 18 ପଦ ଆମେ ପାଠ କରିବା।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କର ସହ ମେଘମାଳାରେ ସୈନ୍ୟମଣ୍ଡଳୀକୁ ନୀତ ହେବୁ। ଏହି ପ୍ରକାରରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ। ହାଲେଲୁୟା।
ପ୍ରଭୁ ପଠିତ ବାକ୍ୟରୁ ଆଶୀର୍ବାଦ କରନ୍ତୁ। ଆମେ ଯେଉଁଟା ମୁଁ ଦୁଇଟା ବିଷୟ କହିଲି, ଗୁପ୍ତ ଭାବରେ ଏବଂ ପ୍ରକାଶିତ ଭାବରେ, ଯାହାକି ଅଦୃଶ୍ୟ ଭାବରେ, ଗୁପ୍ତ ଭାବରେ ମାନେ ରେପଚର, ତାପରେ ଦୃଶ୍ୟ ଭାବରେ ଆମେ ଦେଖିପାରୁଛୁ। ମୁଁ ଏହି ସମୟରେ ଆଜି ଉପସ୍ଥାପନ କରିବି କେବଳ ଗୁପ୍ତ ଭାବରେ, ନହେଲେ ସମୟ ଅତି ଅଳ୍ପ କମ୍ ଥିବା ଯୋଗୁଁ ମୁଁ ଗୁପ୍ତ ଭାବରେ ପ୍ରକାଶ କରିବି। ସେକେଣ୍ଡ ଟାଇମ୍ ପ୍ରଭୁ ଦୟା କଲେ ଆମେ ପ୍ରକାଶିତ ଭାବରେ ମଧ୍ୟ ଆମେ ଆଲୋଚନା କରିବା। ଏହି ସ୍ଥାନରେ ଯେଉଁ ବାକ୍ୟ ଆମେ ପଠିତ କଲୁ, ପାଠ କଲୁ, ପ୍ରଥମ ତେସଲନିକ 4:16-18 ପଦ, ଯେତେବେଳେ ଆଜି ଆମେ ପାଠ କଲୁ, ଆମେ ଶୁଣିଲୁ, ସେ ଲେଖା ହେଇଛି, ଅତଏବ ଏ ସମସ୍ତ ବାକ୍ୟ ଦ୍ୱାରା ତୁମେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ। ମୋର ପ୍ରିୟମାନେ, ଏଇ ବାକ୍ୟ ଦ୍ୱାରା ଆମେ ପରସ୍ପରକୁ ଆମେ ସାନ୍ତ୍ୱନା ଦେବା, ଉତ୍ସାହିତ କରିବା। କାରଣ ଲୋକେ ଆମେ ପ୍ରସ୍ତୁତ ଜୀବନ କେମିତି କାଟିବା ତାହା ଆମେ ଜାଣିନୁ, କିମ୍ବା ଈଶ୍ୱରଙ୍କ ଆଗମନ କେମିତି ଆସେ ଆମେ ତାହା ଜାଣିନୁ। କିନ୍ତୁ ଆମେ ଏଇଟା ଜାଣିବା ଏବଂ ଅନ୍ୟକୁ ଆମେ ପ୍ରସ୍ତୁତ କରାଇବା ଏବଂ ଆମେ ଉତ୍ସାହିତ କରିବା। ଆମେ ଦେଖିପାରୁଛୁ ଏଇ ଗୁପ୍ତ ଭାବର ରହସ୍ୟ, ଈଶ୍ୱରଙ୍କ ଅଦୃଶ୍ୟ ଆଗମନ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ନିଗୂଢ଼ ତତ୍ତ୍ୱ ଅଟେ। ଏଣୁ ଆମେ 16 ପଦ ଯେତେବେଳେ ଆମେ ଦେଖିଲୁ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ, ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଛନ୍ତି ସେମାନେ ପ୍ରଥମରେ ଉଠିବେ। ମୋର ପ୍ରିୟମାନେ, ଏହି ସ୍ଥାନରେ କିଏ କହନ୍ତି? କାରଣ ପ୍ରଭୁ ଆପେ ଆଦେଶ ଦେଇଛନ୍ତି ପ୍ରଧାନ ଦୂତଙ୍କ ନିକଟକୁ, ସେ କହୁଛନ୍ତି ଦୂତଙ୍କ ସ୍ୱର, ସେ ନିଜେ ପ୍ରଭୁ ଆଦେଶ ଦେଇଛନ୍ତି, ଏହା ତୁମେ ପ୍ରକାଶିତ କର। କାରଣ ମୁଁ କେମିତି ଗୁପ୍ତ ଭାବରେ ଯିବି, କିନ୍ତୁ ମୁଁ ମଧ୍ୟ ଆକାଶକୁ ଯିବି, ଏହି ବିଷୟ ପ୍ରକାଶ କର ବୋଲି ଦୂତଙ୍କୁ, ପ୍ରଧାନ ଦୂତଙ୍କୁ। ନିଶ୍ଚିତ ଆମେ ଜାଣିଛୁ ହୁଏତ ଏହି ସାମ୍ବାଦିକ ଦୂତ ବା ସମ୍ବାଦକାରୀ ଦୂତ ନିଶ୍ଚିତ ଇଏ ଗାବ୍ରିଏଲ ଦୂତ ହେଇଥିବ। ଏନିହାଓ, ଯୋଉ ଦୂତ ବି ହଉ, ପ୍ରଧାନ ଦୂତ ଏହି ସ୍ଥାନରେ କଣ କହିଲେ? କାରଣ ପ୍ରଭୁ ଆପେ ଆଦେଶ ଦେଲେ, ନିଜେ ପ୍ରଭୁ ଆଦେଶ ଦେଇଛନ୍ତି ସେ ପ୍ରଧାନ ଦୂତଙ୍କୁ, କଣ ଈଶ୍ୱରଙ୍କ ତୁରିବାଦ୍ୟ ସହିତ, ଯେ ପରମେଶ୍ୱର ଈଶ୍ୱର ତୁରିବାଦ୍ୟ ସହିତ ସେ ସ୍ୱର୍ଗରୁ ଅବତରଣ କରିବେ। ସେ ସ୍ୱର୍ଗରୁ ଅବତରଣ କରୁଛନ୍ତି, କାରଣ ସ୍ୱର୍ଗରୁ ସ୍ୱର୍ଗ କେତେ ସ୍ୱର୍ଗ, ଉପରିସ୍ଥ ସ୍ୱର୍ଗ, ପରମେଶ୍ୱର ଉପରିସ୍ଥ ସ୍ୱର୍ଗରେ ଅଛନ୍ତି ଏବଂ ସେ ସ୍ୱର୍ଗରୁ ଅବତରଣ ତଳକୁ ଆସିବେ। କୋଉଠୁକୁ ଆସିବେ? ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି ସେମାନେ ପ୍ରଥମରେ ଉଠିବେ। ମୋର ପ୍ରିୟମାନେ, ଅବତରଣ କରିବେ, ସେ ସ୍ୱର୍ଗରୁ ଅବତରଣ, ସେ ତଳକୁ ଆସିବେ ନାହିଁ, ସେ ମଧ୍ୟ ଆକାଶକୁ ଆସିବେ। ସେ ଅନେକ ମଧ୍ୟ ଆକାଶକୁ ଆସିବେ କାହାର? ଦୂତମାନଙ୍କ ସହିତ, ତୁରୀ ଶବ୍ଦ ସହିତ। ଏବଂ କେବଳ ସେହି ତୁରୀ, ସେଇ ଶବ୍ଦ କେବଳ ପ୍ରଭୁଙ୍କ ଠାରେ ବିଶ୍ୱାସୀ ଲୋକମାନେ, କେବଳ ତ୍ରାଣକର୍ତ୍ତା ପାଇଥିବା ଲୋକମାନେ, କେବଳ ଯେଉଁମାନେ କି ପୁନର୍ଜନ୍ମ ପାଇଛନ୍ତି, ଈଶ୍ୱରଙ୍କ ସନ୍ତାନ ସନ୍ତତି ନାମିତ ହେଇଛନ୍ତି, ସେହି ଲୋକମାନେ ହିଁ ସେମାନେ ମରିଥିଲେ ମଧ୍ୟ ସେଇ ସ୍ୱର ଶୁଣିବେ, ଆଉ ଜୀବିତ ଥିବା ଲୋକମାନେ ମଧ୍ୟ ସେଇ ସ୍ୱର ଶୁଣିବେ। ବାକି ତକ କେବେ କେହି ବି ଏଇ ସ୍ୱର ଶୁଣିପାରିବେ ନାହିଁ। ମୋର ପ୍ରିୟମାନେ, 17 ପଦ ଆମେ ଦେଖିପାରୁଛୁ, ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି, ଏଇଟା ଦେଖିପାରୁଛୁ, ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଥାଇ ମରିଛନ୍ତି ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା। ମୋର ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କରେ ଥାଇ, ଯେଉଁମାନେ ପ୍ରଭୁଙ୍କ ବିଶ୍ୱାସ କରି ସେମାନେ ମରିଛନ୍ତି ବା ପୁନର୍ଜନ୍ମ ପାଇଁ ମରିଛନ୍ତି, ସେମାନେ ପ୍ରଥମେ ସେଇ ସ୍ୱର ଶୁଣି ଉଠିବେ।
ଅବଶିଷ୍ଟ ପ୍ରଭୁଙ୍କ
ସବୁ ଶୁଭା ଯାଉଛି? କ୍ଲିୟର ଶୁଭା ଯାଉଛି?
ଶୁଭାଯାଉଛି ଆଜ୍ଞା।
ମୋର ପ୍ରିୟମାନେ, ଆମେ ଦେଖିବା ଯେଉଁମାନେ ପ୍ରଭୁରେ ଥାଇ ମରିଛନ୍ତି, ତାର ଅର୍ଥ ଯେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ମରିଛନ୍ତି, ଯେଉଁମାନେ ପ୍ରଭୁଙ୍କ ଠାରେ ସେମାନେ ପୁନର୍ଜନ୍ମ ପାଇ ସନ୍ତାନ ଅଧିକାର ପାଇଁ ମରିଛନ୍ତି। ଅନେକ ଲୋକ ଆମେ ଦେଖିବା, ଅନେକ ପ୍ରଭୁଙ୍କ ଦାସମାନେ, ପ୍ରଭୁଙ୍କ ଲୋକମାନେ, ବିଶ୍ୱାସୀମାନେ ମରିଯାଇଛନ୍ତି। କିଏ ତ ସୁଇସାଇଡ ନାହିଁ, କିଏ ତ ନିଶ୍ଚିତ ସହି ଦେଇଛନ୍ତି ଆଜି ଅନେକ ଲୋକମାନଙ୍କ ଦ୍ୱାରା, କିଏ ତ କେତେ କଣ କରତରେ ବି ମରିଛନ୍ତି, କିଏ ତ ଅନେକ ତାକୁ ବର୍ଷାଘାତରେ ମରିଛନ୍ତି, କିଏ ତ କେମିତି ମରିଛନ୍ତି, ମରିବାଟା କୌଣସି ପ୍ରଭେଦ ନାହିଁ। କିନ୍ତୁ ସେମାନେ ପ୍ରଭୁଙ୍କ ଥାଇ, ମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ପ୍ରଭୁଙ୍କ ପୁନର୍ଜନ୍ମ ପାଇଛନ୍ତି, ସେମାନେ ମରିଛନ୍ତି, ସେମାନେ ପ୍ରଥମେ ସେଇ ସ୍ୱର ଶୁଣିବେ। ଏବଂ ଯେତେ ଜଣ ପ୍ରଭୁଙ୍କ ଥାଇ ବଞ୍ଚିଛନ୍ତି ସେମାନେ ବି ଦ୍ୱିତୀୟରେ ଶୁଣିବେ, କାରଣ ସେମାନେ ମରିଥିବା ଲୋକ, ସେମାନେ ପ୍ରଥମେ ଶୁଣିବେ ସ୍ୱର ଏବଂ ସେମାନେ ଉଠିବେ। କେମିତି ଉଠିବେ? ସେମାନେ ଯୋଉ ଜାଗାରେ ସମାଧିସ୍ଥ କରାହେଇଛି, ନିଶ୍ଚିତ ସେମାନଙ୍କ ଆତ୍ମା ସେ ଜାଗାକୁ ଆସି ସେ ଜାଗାରେ ସେମାନେ କେମିତି ଉଠିବେ? ଦୂତମାନଙ୍କର ବସ୍ତ୍ର ପରି, ଦୂତମାନଙ୍କର ଚେହେରା ପରି ସେମାନେ ହ୍ୱାଇଟରେ ସେମାନେ ସେଇ ସ୍ଥାନରେ, ସେଇ ଯୋଉଠି ସମାଧିସ୍ଥ ହେଇଛି, ଯୋଉଠି ଜାଗାରେ ମରି, ସେଇ ଜାଗାରେ ସେମାନେ ଆତ୍ମା ଆସି ସେଠି ଉଠିବ। ତେଣୁ ମୋର ପ୍ରିୟମାନେ ଦେଖିପାରୁଛୁ, 17 ପଦ ଟିକେ ଦେଖନ୍ତୁ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ହାଲେଲୁୟା। ଏଠି ଲେଖାଯାଇଛି, ପ୍ରଥମେ ଯେଉଁମାନେ ପ୍ରଭୁଙ୍କର ଥାଇ ମରିଛନ୍ତି ସେମାନେ ପ୍ରଥମରେ ଉଠିବେ। ଉଠିକି ସେମାନେ କୋଉଠୁକୁ ଯିବେ? ଏଇ ସ୍ଥାନରେ ତା ଉତ୍ତର ଅଛି, ସେମାନେ ଶୂନ୍ୟ ମଣ୍ଡଳକୁ ଯିବେ। ତାପରେ ଯେଉଁମାନେ ଆମେ ମରିନୁ ବା କିଏ ଯେଉଁମାନେ ବଞ୍ଚିଛନ୍ତି, ପ୍ରଭୁଙ୍କର ଥାଇ ଅଛନ୍ତି, ପ୍ରଭୁଙ୍କ ତ୍ରାଣକର୍ତ୍ତା ଗ୍ରହଣ କରିଛନ୍ତି, ପୁନର୍ଜନ୍ମ ପାଇଛନ୍ତି, ସେମାନେ ଆତ୍ମାଙ୍କ ଚାଳିତ ସନ୍ତାନ ସନ୍ତାନ ହୋଇଛନ୍ତି, ସେମାନେ ଦ୍ୱିତୀୟରେ ସେମାନେ ମଧ୍ୟ ରୂପାନ୍ତରିତ ହେଇକିରି କୋଉଠୁକୁ ଯିବେ? ମେଘମାଳାରେ ଶୂନ୍ୟ ମଣ୍ଡଳକୁ। ହାଲେଲୁୟା। ଏବେ ମୋର ପ୍ରିୟ ମାନେ, ଆପଣ ପ୍ରଶ୍ନ କରେ, କେମିତି ଶୂନ୍ୟ ମଣ୍ଡଳକୁ ଯିବେ? କଣ ଆମ ପାଖରେ ତ ରକେଟ ନାହିଁ କି ଉଡ଼ାଜାହାଜ ନାହିଁ କି ହେଲିକପ୍ଟର ନାହିଁ, ଆମେ କେମିତି ଶୂନ୍ୟ ମଣ୍ଡଳକୁ ଯାଇପାରିବା? ସେଟା ଆଶ୍ଚର୍ଯ୍ୟ ବିଷୟ। ଆମମାନଙ୍କ ପାଇଁ କୌଣସି ରକେଟ ଆବଶ୍ୟକ ନାହିଁ କି ଉଡ଼ାଜାହାଜ ଆବଶ୍ୟକ ନାହିଁ, କିନ୍ତୁ ପ୍ରଭୁଙ୍କର ଆକର୍ଷଣ, ପ୍ରଭୁ ଆମମାନଙ୍କୁ ସେ ଆକର୍ଷଣଟା ଆମମାନଙ୍କୁ ଆକର୍ଷିତ କରି ଆମେ ମଧ୍ୟ ରୂପାନ୍ତରିତ ହେଇଯିବା। ଏଇ ଶରୀର ଧରିକି ଆମେ ଯିବା ନାହିଁ। ଆମେ ଯୋଉ ଡ୍ରେସ୍, ଯୋଉ ସୁନା ଗହଣା ପିନ୍ଧିଥିବା କି କଣ ଗୋଟେ ଆମେ ଧରିଥିବା, ତାହିଁରେ ଆମେ ନାହିଁ। ଆମେ ବି ଏ ଜୀବିତ ଥିଲେ ମଧ୍ୟ ଆମେ ମଧ୍ୟ ସମସ୍ତ ଧଳା ହେଇକିରି ରୂପାନ୍ତରିତ ହେଇକିରି ଏ ଶରୀର ରୂପାନ୍ତରିତ ହେବ। ସମସ୍ତ ବିଶ୍ୱ ଆମେ ହ୍ୱାଇଟ୍ ହେଇକିରି, ଯେହେତୁ ସମ୍ପୂର୍ଣ୍ଣ ଧଳା ଡ୍ରେସ୍ ଆମେ ପିନ୍ଧିଥିବା, ସେମିତି ରୂପାନ୍ତରିତ ହେଇକି ଆମେ ଯିବା। ଆମେ ଯୋଉ ଡ୍ରେସ୍ ପିନ୍ଧିଥିଲେ ମଧ୍ୟ ସେ ଡ୍ରେସ୍ ବସ୍ତ୍ର ନଥିବ, ଆମେ ସବୁ ରୂପାନ୍ତରିତ ହେଇକିରି ଆମେ ହ୍ୱାଇଟ୍ ହେଇକିରି ଆମେ ଯିବା। ଏଇଟା ହଉଛି ବଡ଼ ଆଶ୍ଚର୍ଯ୍ୟର ବିଷୟ ଅଟେ, ଏଟା ଗୋଟେ ବହୁତ ଆନନ୍ଦର ବିଷୟ ଅଟେ। ଏଣୁ ଆମେ ଦେଖିପାରୁଛୁ ସେଇ 17 ପଦ, ମେଘମାଳାରେ ଆମେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାର ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ହାଲେଲୁୟା। ପ୍ରଭୁଙ୍କ ସହିତ ରହିବା ପାଇଁ ଆମେ ଏହି ପ୍ରକାର ନୀତ ହେବୁ। ଏଣୁ ସେତେବେଳେ ଏଇଟା ହଉଛି ଗୁପ୍ତ ଭାବରେ ବା ଅଦୃଶ୍ୟ ଆଗମନ ହବ, ଏହା ଯାହାକି ଇଂଲିଶରେ କହନ୍ତି ରେପଚର। ଏହି ରେପଚର ପାଇଁ ସେତେବେଳେ ଆମେ ଦେଖିପାରିବା, ପ୍ରଥମେ ପ୍ରଭୁଙ୍କର ଥାଇ ମରିଥିବା ଲୋକମାନେ ଉଠିବେ। ଯେତେବେଳେ ସେମାନେ ଉଠିବେ, ରୂପାନ୍ତର ସେମାନେ ଦେଖିବେ, ଯିବେ, ସେମାନଙ୍କୁ ଆମେ ବିଶ୍ୱାସୀମାନେ ତାହା ଦେଖିପାରିବେ। ବିଶ୍ୱାସୀମାନେ ତାହା ଦେଖି ସେମାନେ ବି ରୂପାନ୍ତରିତ ହେଇ ସେମାନଙ୍କ ସହିତ ମଧ୍ୟ ଆକାଶକୁ ଯିବେ। ହେଲେ ଏତେ କୋଟି କୋଟି ଜନତା ଆମ ଭାରତ ବର୍ଷରେ ଅଛନ୍ତି, ସାରା ବିଶ୍ୱରେ ଅଛନ୍ତି। ଆମମାନେ ଏତେ କେତେ ସେଦିନ କେତେ ମହା ଆଡ଼ମ୍ବର ହେବ। କାହା ପାଇଁ ତ ପୌଷ ମାସ, କାହା ପାଇଁ ତ ମାଘ ମାସ ବୋଲି କହନ୍ତି। କାହା ପାଇଁ ତ ଆନନ୍ଦର ଦିନ ହବ, କାହା ଦିନ କ୍ଲେଶର ଦିନ ହବ, କାହା ପାଇଁ ବାସ୍ତବରେ ମହା ଆନନ୍ଦର ଦିନ ହବ। ଯେଉଁମାନେ ପ୍ରଭୁଙ୍କର ଥାଇ ମରିଛନ୍ତି ବା ଅଛନ୍ତି, ସେମାନଙ୍କ ପାଇଁ ମହାଆନନ୍ଦର ଦିନ ହବ। କାରଣ ଆକାଶକୁ ଉଡ଼ିବା, ମଧ୍ୟ ଆକାଶକୁ ଯିବା ଏତେ ସହଜ ନାହିଁ। କେବଳ ପ୍ରଭୁଙ୍କ ଲୋକମାନେ କେବଳ ଏଇ ଆକର୍ଷଣ, ମଧ୍ୟ ଆକର୍ଷଣ ପରି ଅନେକ ପ୍ରଭୁଙ୍କର ଆକର୍ଷଣରେ ଆମେ ସମସ୍ତ ଅଟୋମେଟିକ ଆମେ ଆଖି ପିଚୁଳାକେ ଆମେ ଉଠିଯିବା। ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ମୁଁ କହିବା ଉଦ୍ଦେଶ୍ୟ, ସେଇ ସମୟରେ ଗୋଟେ ବିଷୟ ମୁଁ କହିବି, ଆମେ କଣ ସେଇ ସମୟ କଣ ଆମେ ଘରେ ଥିବା କି? ଯଦି ଆମମାନେ ବାଇଚାନ୍ସ ଆମମାନେ ଯଦି ସେ ବିଶ୍ୱାସ ମାନଙ୍କ ମଧ୍ୟ ଆମେ ବାଇଚାନ୍ସ ବସରେ ଯାଉଥିବା କିମ୍ବା ଟ୍ରେନରେ ଯାଉଥିବା କିମ୍ବା କୋଉଠି ଆମେ ଉପାସନା କରୁଥିବା, ସେଇ ସମୟରେ ଆମେ ହଠାତ୍ ରୂପାନ୍ତରିତ ହେବା। ଲୋକେ ଯେଉଁମାନେ କି ଏ ଜାଗତିକ ମନା ଲୋକମାନେ, ସେମାନେ ଅନେକ ଆଶ୍ଚର୍ଯ୍ୟ ହେବେ, କୁଆଡ଼େ ଥିଲେ, ଏବେ ଏଠି ଥିଲେ, ଏ ବସ୍ ମୋ ସହିତ ବସିଥିଲେ, ହଁ ମୋ ସହିତ ଯାଉଥିଲେ, ମୋ ସହିତ ଆମେ ବସିଥିଲୁ, କୁଆଡ଼େ ଗଲେ? ସେଟା ତ ମହତ୍ଵ ବିଷୟ ହବ, ଲୋକେ ଆଶ୍ଚର୍ଯ୍ୟ ହେବେ ମୋର ପ୍ରିୟମାନେ। ଏଣୁ ମୁଁ ଗୋଟେ ଦେଖୁଛି, ଆଉ ବାହାର ଦେଶ, ପାଶ୍ଚାତ୍ୟ ଦେଶ ମାନଙ୍କରେ ଯେଉଁମାନେ ପଚାର, ଯେଉଁମାନେ ଡ୍ରାଇଭିଂ ପାଇଲଟ ହେଉଛନ୍ତି, ଉଡ଼ାଜାହାଜର ପାଇଲଟ କିମ୍ବା ଟ୍ରେନର ଆଉ ଚାଳକ ବା ବସରେ, ସେମାନେ କଣ ପଚାରୁଛନ୍ତି? ପ୍ରଥମେ "Are you born again?" ଆପଣ ପରିତ୍ରାଣ ପାଇଛନ୍ତି କି ବୋଲି ତାଙ୍କର ଫିଲାପରେ, ଯେତେବେଳେ ସେମାନେ ଜଏନିଂ ଫିଲାପରେ ସେଟା ରଖିଛନ୍ତି। ଯଦି କିଏ ଯଦି ହଁ ମୁଁ ପରିତ୍ରାଣ ପାଇଅଛି ଲେଖିଲେ, ସେମାନଙ୍କୁ ସେମାନେ ପାଇଲଟ କି ଡ୍ରାଇଭର କି କରୁନାହାନ୍ତି। କାହିଁକି? ସେମାନେ ଜାଣିଛନ୍ତି ଯଦି ଦ୍ୱିତୀୟ ଆଗମନରେ ଏହିପରି ତୁରୀ ଶବ୍ଦ ହେବ, ଡ୍ରାଇଭର ଯଦି ବାସ୍ତବରେ ଡ୍ରାଇଭର ଯଦି ବର୍ନ ଏଗେନ୍ ହେଇଥିବ, ସେଇ ଦ୍ୱିତୀୟ ଆଗମନ ତୁରୀ ଶବ୍ଦ ସେ ଡ୍ରାଇଭର ଯଦି ଉପରକୁ ଉଠିଯିବ, ତାହେଲେ ଅନେକ ଲୋକମାନେ ମୃତାହତ ହେବେ, ଅନେକ ଗାଡ଼ି ଗୁଡ଼ା ଆକ୍ସିଡେଣ୍ଟ ହେବ, ଟ୍ରେନ୍ ଆକ୍ସିଡେଣ୍ଟ ହେବ, ଏହା ସମ୍ଭାବନା। ତେଣୁ ମୋର ପ୍ରିୟମାନେ, ସେମାନେ ଯେଉଁମାନେ ବର୍ନ ଏଗେନ୍ ସେମାନଙ୍କୁ ସେଇଟା ଜଏନ୍ କରୁନାହାନ୍ତି ଡ୍ରାଇଭର ବା ପାଇଲଟ ଭାବରେ। କିନ୍ତୁ ଆଶ୍ଚର୍ଯ୍ୟ, ସେଇଟା ବି ଲୋକେ ଜାଣିଛନ୍ତି ପାଶ୍ଚାତ୍ୟ ଦେଶମାନେ। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ, ପ୍ରଭୁ ଆଜି ଆମମାନଙ୍କୁ ଏହା ଆମେ ଜାଣିଛୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରମେଶ୍ୱର ଆମକୁ ସାନ୍ତ୍ୱନା ଦେବା ପାଇଁ ପରସ୍ପର ଆମେ କୁହା ଆବଶ୍ୟକ ଅଛି। ଏଣୁ ମୁଁ ଗୋଟେ ବିଷୟ ଆଜି ମୁଁ କହିବି ଯେ ଆମେ କେମିତି ପ୍ରସ୍ତୁତ ହେବା, how to prepare for second coming। ଏଇ ରେପଚର ପାଇଁ ଆମେ କେମିତି ପ୍ରସ୍ତୁତ ହେଉଛୁ? ଏଣୁ ଆମେ ନିଜକୁ କନଫିଡେନ୍ସ ହେବା ଯେ ମୁଁ ବର୍ନ ଏଗେନ୍ ହେଇଛି କି, ମୁଁ ପରିତ୍ରାଣ ପାଇଛି କି, ମୁଁ ଧାର୍ମିକ ଗଣିତ ହେଇଛି କି, ମୁଁ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେଇଛି କି। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ବାସ୍ତବରେ ତାହାଙ୍କ ରେପଚର, ଏଇ ଗୁପ୍ତ ଆଗମନ ଅତି ସନ୍ନିକଟ। ଅନେକ ବାକ୍ୟରେ ସିମ୍ପଟମ ଏହା ପ୍ରକାଶ କରେ। ଏଣୁ ମୋର ପ୍ରିୟମାନେ, ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବି, ଏକ ମୁହୂର୍ତ୍ତରେ ମାନେ ଚକ୍ଷୁର ପଲକରେ, ହଁ, ସେମାନେ ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା। 52 ପଦ ଅଛି, ପ୍ରଥମ କରିନ୍ଥୀୟ 52 ପଦ ଟିକେ ପଢନ୍ତୁ ଦେଖିବା। ପ୍ରଥମ କରିନ୍ଥୀୟ 15 51 52 ପଦ ଟିକେ ପଢିଲେ ଆମେ ଜାଣିପାରିବା। ପ୍ରଥମ
ହେ ଭାଇମାନେ, ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି। ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରୀଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା।
ହାଲେଲୁୟା। ମୋର ପ୍ରିୟମାନେ, ଏହା ଅତି ନିଗୂଢ଼ ତତ୍ତ୍ୱ ବିଷୟ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଈଶ୍ୱରଙ୍କ ବାକ୍ୟ ଯାହା ଲେଖା ଅଛି ତାହା ନିଶ୍ଚିତ ଘଟିବ ହିଁ ଘଟିବ। ଏହି ସ୍ଥାନରେ ଈଶ୍ୱରଙ୍କ ବାକ୍ୟ ଅତି ନିଗୂଢ଼ ତତ୍ତ୍ୱ ବିଷୟ ମୁଁ ତୁମମାନଙ୍କୁ ଜଣାଉଛି। ଆମେ ସମସ୍ତେ ମରିନଥିବା, କିନ୍ତୁ ମରିଥିବା ଲୋକମାନେ ତ ଆରାମରେ ଉଠିକି ଯିବେ, କିନ୍ତୁ ବଞ୍ଚିଥିବା ଲୋକମାନେ ଲୋକମାନଙ୍କ ପାଇଁ ଆଚମ୍ବିତ କରିବେ। ଏଣୁ କଣ ଏକ ମୁହୂର୍ତ୍ତରେ, ମାନେ ଏକ ମୁହୂର୍ତ୍ତରେ ଆଖି ପିଚିଲାକେ ଚକ୍ଷୁର ପଲକରେ ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେଇକି ଆମେ କୋଉଠୁକୁ ଯିବା? ମଧ୍ୟ ଆକାଶକୁ ଆମେ ଉଠିଯିବା। କେତେ ନିଗୂଢ଼ ତତ୍ତ୍ୱ ଥିବ ସେଠି। ଅନେକ ଲୋକ ଆଖି ପିଚିଲାକେ, କିନ୍ତୁ ଆମେ ଉଠିଥିବା ଲୋକେ ଦେଖିବେ, କିନ୍ତୁ ସେମାନେ ଆମ ସହିତ ଆସିପାରିବେ ନାହିଁ। ଇଭେନ୍ ପରିବାର ମଧ୍ୟରେ ଯଦି ଆମେ ସମାନ୍ତର ନଥିବା, ହଁ, କିଏ ତ ବିଶ୍ୱାସ କରୁଛି, କିଏ ତ ନାହିଁ, କିଏ ତ ପ୍ରଭୁର ଅଛି, କିଏ ତ ନାହିଁ। ପରିବାର ମଧ୍ୟ ସ୍ୱାମୀ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ସ୍ୱାମୀ ଚାଲି ଯାଇପାରେ, ସ୍ତ୍ରୀ ରହିପାରେ। କେତେ ଏଟା ନିଗୂଢ଼ ତତ୍ତ୍ୱ ନୁହେଁ କି? କିମ୍ବା ସ୍ତ୍ରୀ ଉଠିବ, ସ୍ୱାମୀ ଦେଖୁଥିବ, କେତେ ଦୁଃଖର ବିଷୟ ଥିବ। ଆରେ, ଏଠି ମୋ ସହିତ ବସିଥିଲେ, କେମିତି ସେ ଉଠିଗଲେ? କଣ ଏଟା ରହସ୍ୟ? ଏଣୁ ଆମେ ପ୍ରଥମେ ଈଶ୍ୱରଙ୍କ ବାକ୍ୟ ଏ ବିଷୟ କନଫିଡେନ୍ସ ହେବା ଦରକାର, ଜାଣିବା ଦରକାର। ଆଖି ପିଛୁଳାକେ ମଧ୍ୟ ଆକାଶ। ଏଣୁ ଆମେ ପାରିବାରିକ ଜୀବନରେ ପ୍ରସ୍ତୁତ ହେବା ଦରକାର, ସ୍ୱାମୀ ସ୍ତ୍ରୀ ଜୀବନରେ ଏକମତ ହେବା ଦରକାର। ଏହା ନିଶ୍ଚିତ ହେବ ହିଁ ହେବ, କିନ୍ତୁ ଏଟା କୌଣସି ଡାଉଟ ନାହିଁ, କୌଣସି ସନ୍ଦେହ ନାହିଁ। ଏଣୁ ମୋର ପ୍ରିୟମାନେ, ସେ 51 ପଦ ଟିକେ ପଢନ୍ତୁ ଭଉଣୀ, ପ୍ରଥମ କରିନ୍ଥୀୟ 15:51 ପଦ।
ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି, ଆମେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ।
ହେବା ନାହିଁ। ଆମେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ। ଆମେ ସମସ୍ତେ ବଞ୍ଚିଥିବା, ମହାନିଦ୍ରା ମାନେ ମରିବା। ଆମେ ସମସ୍ତେ କେତେ ଜଣ ବଞ୍ଚିଥିବା ବିଶ୍ୱାସୀ ମାନେ ସେଇ ମଧ୍ୟରେ ଆଖି ପିଛୁଳାକେ ଏତେ ଉଠିଯିବେ ଏତେ ଜଣ। ଏହା ହଉଛି ଗୁରୁତ୍ୱପୂର୍ଣ୍ଣ। ହଁ, କରେଣ୍ଟ ଗଲା, କିଛି ଚିନ୍ତା ନାହିଁ, କଣ କରିବା। ଏଣୁ ମୋର ପ୍ରିୟମାନେ, ଏ ସ୍ଥାନରେ ଆମେ ଦେଖିପାରୁଛୁ ବାସ୍ତବରେ ଆଖି
ମୁଁ ତୁମମାନଙ୍କୁ ଗୋଟିଏ
ଏଣୁ ଆଖି ପିଛୁଳାକେ ଆମେ ବିଶ୍ୱାସୀ ମାନେ ଆଖି ପିଛୁଳାକେ ମଧ୍ୟ ଆକାଶକୁ ଉଠିବେ।
କଥା କହୁ
ଏଣୁ ଆସନ୍ତୁ, ମୁଁ କେମିତି ଆମେ ପ୍ରସ୍ତୁତ ହେବା, ଏ ପ୍ରସ୍ତୁତ କେତେଟା ମୁଁ ପଏଣ୍ଟ କହିବି, ସଂକ୍ଷିପ୍ତରେ କହିବି, ମୁଁ ସମାପ୍ତ କରିବି। ଆଉ ପ୍ରଥମ ଆମେ ପଏଣ୍ଟ, କେମିତି ଆମେ ପ୍ରସ୍ତୁତ ହେବା ରେପଚର ନିମନ୍ତେ ପ୍ରସ୍ତୁତ, ପ୍ରିପାରେସନ ଫର ରେପଚର। ରେପଚର ନିମନ୍ତେ ପ୍ରସ୍ତୁତ ଆମେ କେମିତି ହେବା? ଯଦି ଆମେ ସମୟ ଅଛି, କାଳ ଅଛି, କେତେବେଳେ ଏଇ ଗୁପ୍ତ ଶବ୍ଦ ଆସିବ ଆମେ ଜାଣିପାରିବା ନାହିଁ, କେତେବେଳେ ଏଇ ରେପଚର ଆସିବ ଆମେ ଜାଣିପାରିବା। କେବଳ ସିମ୍ପଟମ ଦ୍ୱାରା ଅନେକ ରେପଚର ଆସିଲାନି, ଆସୁଛି, ଏହା ଆମେ ଜାଣି ଦରକାର। ପ୍ରଥମ ଥିବ, ଆମେ ରେପଚର ପାଇଁ ଆମେ ପ୍ରସ୍ତୁତ ହେବା ରିଲେସନସିପ ୱିଥ ଗଡ, ଈଶ୍ୱରଙ୍କ ସହିତ ନିଗୂଢ଼ ସମ୍ପର୍କ ରହିବା ଦରକାର। ରିଲେସନ, ପ୍ରଥମ ପଏଣ୍ଟ ହଉଛି ରିଲେସନସିପ ୱିଥ ଗଡ, ଈଶ୍ୱରଙ୍କ ସହିତ ଆମେ ନିଗୂଢ଼ ସମ୍ପର୍କ ରହିବା ଦରକାର। ସମ୍ପର୍କ, ଯୀଶୁଙ୍କ ସହିତ ସମ୍ପର୍କ ରହିବା ଦ୍ୱାରା ଆମ୍ଭେମାନେ କଣ ଏଇ ମଧ୍ୟ ଆକାଶକୁ ଆମେ ରେପଚର ପାଇଁ ଗୁପ୍ତ ଭାବରେ ଆମେ ତୁରୀ ଶବ୍ଦରେ ଆମେ ଶୁଣିବା ଏବଂ ଯାଇପାରିବା। ଏଟା ଆମେ ଦେଖିପାରୁଛୁ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ, ଯାହାକି ଆମେ ପଢିପାରୁଛୁ ଦ୍ୱିତୀୟ ବଂଶାବଳୀ 15:2ରେ ଲେଖା ହେଇଛି ବା ଯାକୁବ 4:8 ପଦ ଏଇ ବିଷୟ ଲେଖା ହେଇଛି। ଆଉ କରେଣ୍ଟ ଯାଇଛି, ଯଦି କାହାର ଲାଇଟ୍ ଅଛି ପଢିପାରିବେ, ନହେଲେ ମୁଁ ପାଠ କରୁଛି।
ଦ୍ୱିତୀୟ ବଂଶାବଳୀ।
ହଁ, ଦ୍ୱିତୀୟ ବଂଶାବଳୀ 15:2 ପଦ।
15:2।
ତହୁଁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ କହିଲା, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମୀନ, ତୁମ୍ଭେମାନେ ମୋ କଥା ଶୁଣ। ତୁମ୍ଭେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମ୍ଭମାନଙ୍କର ସଙ୍ଗେ ଅଛନ୍ତି। ଯଦି ତୁମ୍ଭେମାନେ ତାହାଙ୍କ ଅନ୍ୱେଷଣ କରିବ, ତେବେ ତୁମ୍ଭେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯଦି ତୁମ୍ଭେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମ୍ଭେମାନଙ୍କୁ ପରିତ୍ୟାଗ କରିବେ।
ହାଲେଲୁୟା। ଆମେ ଦେଖିପାରୁଛୁ ଗୋଟେ ପଦ, ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ। ଯେବେ ଆମ ଈଶ୍ୱରଙ୍କ ସହିତ ଆମେ, ପ୍ରଭୁ ଆମମାନଙ୍କ ସହିତ ରହିବ। ଆଉ ଗୋଟେ ସେ ଯଦି ଯାକୁବ 4:8 ପ୍ରାଞ୍ଜଳ ଲେଖା ହେଇଛି, ଯାକୁବ 4:8 ପଦ ଲେଖା ହେଇଛି, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବ। ହେ ପାପୀମାନେ, ତୁମମାନେ ହସ୍ତ ଶୁଚି କର, ପୁଣି ହେ ଦ୍ୱିମନା ଲୋକମାନେ, ତୁମମାନେ ହୃଦୟ ଶୁଦ୍ଧ କର। ଏଇ ପ୍ରସ୍ତୁତ ପାଇଁ ଏଟା ଯାକୁବ 4:8 ପଦ ପଢନ୍ତୁ, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ।
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ହେ ପାପୀମାନେ, ତୁମମାନଙ୍କର ହସ୍ତ ଶୁଚି କର, ପୁଣି ହେ ଦ୍ୱିମନାମାନେ, ତୁମମାନଙ୍କର ହୃଦୟ ଶୁଦ୍ଧ କର।
ରିଲେସନସିପ ୱିଥ ଗଡ, ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ, ଏହା ହେଉଛି ପ୍ରଥମ ନମ୍ବର। କଣ? ଆମେ ଯେତେବେଳେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ସେଥିରେ ସେ ଆମମାନଙ୍କ ନିକଟବର୍ତ୍ତୀ ହବ। ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଜାଣିଛୁ, କିନ୍ତୁ ତାହା ସହିତ ନିକଟବର୍ତ୍ତୀ ହେବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଅତି ଜରୁର ବିଷୟ ଅଟେ। ଏବଂ ହେ ପାପୀମାନେ ବୋଲି କୁହାଯାଇଛି, ତୁମମାନେ ହସ୍ତ ଶୁଚି କର। ଯଦି ଆପଣମାନେ ପ୍ରଭୁଙ୍କୁ ଜାଣିଛନ୍ତି, ତଥାପି ଆମମାନେ ନିଜକୁ ପାପୀ କହୁଥିବା ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ହେ ପାପୀମାନେ, ନିଜକୁ ହସ୍ତକୁ ଶୁଚି କର। ପୁଣି ଏ ଦ୍ୱିମନା, ଅନେକ ଆମେ ସନ୍ଦେହ ଦ୍ୱିମନା ହଉଛୁ, ଏ ହବ କି ନାହିଁ, ଏ ବିଷୟ ଯେଉଁମାନେ ଚିନ୍ତା କରନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି, ଦ୍ୱିମନା ମାନେ ତୁମମାନେ ହୃଦୟ ଶୁଦ୍ଧ କର। ଏହା ହେଉଛି ପ୍ରଥମ ପ୍ରିପାରେସନର ନମ୍ବର, ମାନେ ଈଶ୍ୱରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା। ଆଉ ଦ୍ୱିତୀୟ ଆମେ ଦେଖିବା, ଦ୍ୱିତୀୟ ଦେଖିବା confidence himself of the born again, ପୁନର୍ଜନ୍ମର ଦୃଢ଼ ବିଶ୍ୱାସ। ଆମେ ନିଜକୁ ପୁନର୍ଜନ୍ମ ପାଇଛୁ କି ନାହିଁ ତାହା ଆମେ କିପରି ଆମେ ଦୃଢ଼ ବିଶ୍ୱାସ କରିବା? ପୁନର୍ଜନ୍ମର ଦୃଢ଼ ବିଶ୍ୱାସ ବା ପରିତ୍ରାଣର ଦୃଢ଼ ବିଶ୍ୱାସ ଆମମାନଙ୍କ ଜୀବନ ଆବଶ୍ୟକତା ଅଛି। ପ୍ରଥମ ପିତର 1:23 ପଦ ପଢ଼ନ୍ତୁ।
ଯେଣୁ ତୁମେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କର ଜୀବନ୍ତ ଓ ନିତ୍ୟସ୍ଥାୟୀ ବାକ୍ୟ ଦ୍ୱାରା ନୂତନୀକୃତ ହୋଇଅଛ।
ଆମେ ପ୍ରଥମ ପିତର 1:23 ଆମେ ଦେଖିଲୁ, ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ହାଲେଲୁୟା। କଣ ଏଟା ପଢିଲ ନା?
ହଁ।
କାହିଁ ପ୍ରଥମ ଆଉ ଥରେ ପଢନ୍ତୁ।
ଯେଣୁ ତୁମେମାନେ କ୍ଷୟଣୀୟ ବୀଜରୁ ନୁହଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କର ଜୀବନ୍ତ ଓ ନିତ୍ୟସ୍ଥାୟୀ ବାକ୍ୟ ଦ୍ୱାରା ନୂତନୀକୃତ ହୋଇଅଛ।
ସେକେଣ୍ଡ ନମ୍ବର, ପୁନର୍ଜନ୍ମର ଦୃଢ଼ ବିଶ୍ୱାସ। ଆମେ କେମିତି ମୁଁ ପୁନର୍ଜନ୍ମ ପାଇଛି ବୋଲି ଆମେ କିପରି ବିଶ୍ୱାସ କରୁଛ? ଆମର ଦୃଢ଼ ବିଶ୍ୱାସ ଅଛି କି? ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆମେ ଏଇ ବାକ୍ୟରୁ ଆମେ ଜାଣିପାରୁଛୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ଆମମାନେ ପୁନର୍ଜାତ ହୋଇଅଛୁ। ତା ମାନେ ଆମେ ବାକ୍ୟ ବିଶ୍ୱାସ କରିବା ଦ୍ୱାରା ଆମେ ପୁନର୍ଜନ୍ମ ପାଇଅଛୁ, ଏହା ଆମେ ବିଶ୍ୱାସ କରିବା ଦରକାର। ଆମ ନିଜ ଧର୍ମ କର୍ମ କ୍ରିୟା କର୍ମରୁ ଆମେ ପୁନର୍ଜନ୍ମ ପାଇନୁ। ଅନେକ ଲୋକେ ଆଜି ପୁନର୍ଜନ୍ମ ପାଇବା ପାଇଁ, ପାପ ମୋକ୍ଷ ପାଇବା ପାଇଁ ଅନେକ କିଏ ତ ବର୍ତ୍ତମାନ କାଉଡ଼ିଆ ମାନେ ବୁଲୁଛନ୍ତି, ଅନେକ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଅନେକ ପୁରୀ ମନ୍ଦିରକୁ ଯାଉଛନ୍ତି, ଅନେକ ଗଙ୍ଗା ଜଳକୁ ଯାଉଛନ୍ତି, ଅନେକ ଅନେକ ଲୋକେ ଆଜି ପୁନର୍ଜନ୍ମ ପାଇବା ପାଇଁ, ପାପ ମୋଚନ ପାଇଁ ଆଜି ନିଜର ନିଜ ନିଜେ ଧର୍ମ କର୍ମ କ୍ରିୟା କର୍ମରେ ସେମାନେ ଚାଲିଛନ୍ତି। କିନ୍ତୁ ବାସ୍ତବରେ ପୁନର୍ଜନ୍ମ ପାଇବାର ରହସ୍ୟ ଅଛି ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟକୁ ବିଶ୍ୱାସ ଦ୍ୱାରା ଆମେ ପୁନର୍ଜନ୍ମ ପାଇଅଛୁ। ଏହା ଆମମାନେ ଦୃଢ଼ ବିଶ୍ୱାସ କରିବା ଆବଶ୍ୟକତା। ଦ୍ୱିତୀୟ ନମ୍ବର ଆମେ ଦେଖିଲୁ ଈଶ୍ୱରଙ୍କ ସହିତ ଆମେ ପ୍ରଥମେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ, ଦ୍ୱିତୀୟ ଆମେ ପୁନର୍ଜନ୍ମର ଦୃଢ଼ ବିଶ୍ୱାସ। ସମ୍ପର୍କ ସ୍ଥାପନ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁ ଆମ ନିକଟବର୍ତ୍ତୀ ହେବ। ଦ୍ୱିତୀୟ ଆମମାନେ ଚିରସ୍ଥାୟୀ ଜୀବନ୍ତ ବାକ୍ୟକୁ ବିଶ୍ୱାସ ଦ୍ୱାରା ଆମେ ପୁନର୍ଜନ୍ମ ପାଇପାରିବା। ତୃତୀୟ ଆମେ ଦେଖିବା ଧାର୍ମିକ ଗଣିତ ବୋଲି ଆମେ ବିଶ୍ୱାସ କରିବା, କାରଣ ଧାର୍ମିକ ଲୋକ ହିଁ ସେ ସ୍ୱର୍ଗକୁ ନୀତ ହେବେ, ଧାର୍ମିକ ଲୋକମାନେ ମଧ୍ୟ ଆକାଶକୁ ଉଠିବେ। ଏଣୁ ଆମେ କନଫିଡେନ୍ସ ହେବା ଯେ ଧାର୍ମିକ ଗଣିତ ବୋଲି ଆମେ ବିଶ୍ୱାସ କରିବା। ଏଫିସୀୟ ରୋମୀୟ 4:24 ପଦ ଖୋଲନ୍ତୁ।
ଏଫିସୀୟ
ହଁ, ଏଫିସୀୟ 2:8 ବି ପଢନ୍ତୁ।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କର ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ।
ଦାନ। ଆମେ ବିଶ୍ୱାସ ଦ୍ୱାରା ଆମେ ଅନୁଗ୍ରହରେ ପରିତ୍ରାଣ ପାଇଅଛୁ, ତା ମାନେ ଆମେ ଧାର୍ମିକ ଗଣିତ ହୋଇଅଛୁ। ପ୍ରାଞ୍ଜଳ ଭାବରେ ରୋମୀୟ 4:24 ପଦ ପଢନ୍ତୁ। ରୋମୀୟ 4:24 ପଦ।
ମାତ୍ର ଆମମାନଙ୍କ ନିମନ୍ତେ ମଧ୍ୟ ଲେଖା ହୋଇଛି, କାରଣ ଯେ ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କଲେ ତାହାଙ୍କଠାରେ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ ଆମମାନଙ୍କ ପକ୍ଷରେ ମଧ୍ୟ ତାହା ଗଣିତ ହେବ।
ରୋମୀୟ 4:24 ପଦ ଆମେ ଦେଖିପାରୁଛୁ।
ରୋମୀୟ 4:24।
ମୋର ପ୍ରିୟମାନେ, ଆଉ ଗୋଟେ ସେଇ ରୋମୀୟ 3:24 ପଢନ୍ତୁ।
ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ଦ୍ୱାରା ଧାର୍ମିକତା ଗଣିତ ହୁଅନ୍ତି।
ଆମେ କେମିତି ଆମେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା, ଆମେ ତାହାଙ୍କୁ କେବଳ ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହେଇଅଛୁ। ଏଣୁ ମୋର ପ୍ରିୟମାନେ, ଏଇ ଆମେ ଦେଖିପାରୁଛୁ ଧାର୍ମିକ ଗଣିତ ବୋଲି ଆମେ ବିଶ୍ୱାସ କରିବା। ଏହା କେମିତି ଆମେ ବିଶ୍ୱାସ କରିବା? ଆମେ କୌଣସି କ୍ରିୟାକର୍ମ ନୁହେଁ କି ଧର୍ମ କର୍ମରେ ଆମେ ଧାର୍ମିକ ଗଣିତ ହୋଇନାହୁଁ। କେବଳ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ମାନେ ଧାର୍ମିକ ଗଣିତ ହୋଇଅଛୁ। ଏଟା ହେଉଛି ବହୁତ ବଡ଼ ବିଷୟ ଅଟେ। ଆମେ ଯାହାକି ଏଇ ରୋମୀୟ 4:24 ପଦ, 3:24 ଆମେ ଦେଖିଲୁ, ଏখানে ଲେଖା ହେଇଛି ଏତେ ସୁନ୍ଦର ବାକ୍ୟରେ, ମାତ୍ର ଆମ୍ଭେମାନଙ୍କ ନିମନ୍ତେ ମଧ୍ୟ ଲେଖା ହୋଇଅଛି, କାରଣ ଯେ ଆମମାନଙ୍କ ପ୍ରଭୁ ଯୀଶୁଙ୍କ ମୃତମାନଙ୍କ ମଧ୍ୟ ଉତ୍ଥାପିତ କଲେ, ତାହାଙ୍କର ବିଶ୍ୱାସ କରୁଛି ଆମ୍ଭେମାନେ ଆମମାନଙ୍କ ପକ୍ଷରେ ତାହା ମଧ୍ୟ ଗଣିତ ହେବା। କଣ ଗଣିତ ହେବା? ଏ ରୋମୀୟ 3:24 ପଦରେ ପ୍ରାଞ୍ଜଳ ଲେଖା ହେଇଛି, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ମୁକ୍ତି ଅଛି ଦ୍ୱାରା ଧାର୍ମିକ ଗଣିତ ହୋଇ। ମୋର ପ୍ରିୟମାନେ, ଆମେ କେମିତି ଧାର୍ମିକ ଗଣିତ ଅଛୁ, ଏହା ନିତାନ୍ତ ଆମକୁ ଜାଣିବା ଦରକାର। କଣ ଜାଣିବା ଦରକାର? ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଆମେ ଧାର୍ମିକ ଗଣିତ ଅଛୁ, ବିଶ୍ୱାସ ଦ୍ୱାରା। ଏଣୁ ଆମେ ନିଜକୁ କନଫିଡେନ୍ସ ହେବା ଯେ ମୁଁ ଧାର୍ମିକ ଗଣିତ ହୋଇଅଛି। ଯଦି ମୁଁ ଏପର୍ଯ୍ୟନ୍ତ ପାପି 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 ବୋଲି ଆମେ ଚାଲୁଥିବା, ଆମେ ପାପି ଲୋକ କେବେ ମଧ୍ୟ ଆକାଶକୁ ଯାଇପାରିବେ?
ନାହିଁ।
ତୃତୀୟ ନମ୍ବର। ଆଉ ଚତୁର୍ଥ ନମ୍ବର ଆସିବା ଯିବା, ହଁ, ମୁଁ ଈଶ୍ୱରଙ୍କ ସନ୍ତାନ ଅଟେ। ଏହା ଆମେ ଜାଣିବା ଦରକାର। ମୁଁ ଈଶ୍ୱରଙ୍କ ସନ୍ତାନ ଅଟେ ବା ମୁଁ ଈଶ୍ୱରଙ୍କ ସନ୍ତତି ଅଟେ ବୋଲି ଆମେ ତାହା ଜାଣିବା ଦରକାର ଅଟେ। ଆସନ୍ତୁ ଆମେ ପଢିବା ରୋମୀୟ 8:4 ପଦ।
ରୋମୀୟ 8:4।
8:4 ପଦ।
ଯେପରି ଆମେମାନେ ଶାରୀରିକ ଭାବ ଅନୁସାରେ ଆଚରଣ ନ କରି ଆତ୍ମିକ ଭାବ ଅନୁସାରେ ଆଚରଣ କରିଥାଉ, ଆମମାନଙ୍କ ଠାରେ ବ୍ୟବସ୍ଥାର ଧର୍ମବିଧି ସଫଳ ହୁଏ।
ସଫଳ ହୁଏ। ହେଲେ ଆମେ ଈଶ୍ୱରଙ୍କ ସନ୍ତାନ ଭାବରେ ଆମେ କଣ, ଯେପରି ଆମେ ଶାରୀରିକ ଭାବ ଅନୁସାରେ ଆଚରଣ ନ କରି ଆତ୍ମିକ ଭାବ ଅନୁସାରେ ଆମେ ଆଚରଣ କରିଥାଉ। ଆମେ ପ୍ରଭୁଙ୍କୁ ଜାଣିଲା ପରେ ଶାରୀରିକ ଭାବରେ ଆଚରଣ ନ କରି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଆଚରଣ କରିବା। ଏଟା ପ୍ରାଞ୍ଜଳ ଭାବରେ ଲେଖା ହେଇଛି। କାରଣ ଆମେ ସନ୍ତାନ ଅଧିକାର କୋଉଠି ପାଇଲୁ? ଯୋହନ 1:12 ପଦରେ। କାରଣ ଯେତେ ଜଣ ତାକୁ ଗ୍ରହଣ କଲେ, ବିଶ୍ୱାସ କଲେ, ଈଶ୍ୱରଙ୍କ ସନ୍ତାନ ଅଧିକାର ପାଇଲେ। ସେ ଅଧିକାରକୁ ଆମେ ନିଜକୁ ଆମେ ବଜାୟ ରଖିବା। ଏଣୁ ଆମେ ଆତ୍ମିକ ଭାବରେ ଆମେ ଆଚରଣ କରିବା, ଈଶ୍ୱରଙ୍କ ସନ୍ତାନ ଭାବରେ ଆମେ ଆଚରଣ ଉଚ୍ଚାରଣ କରିବା ଆମମାନଙ୍କ ଜୀବନ ଆବଶ୍ୟକ, ଯଦ୍ୱାରା କି ଆଜି ଆମେମାନେ ନିଶ୍ଚିତ ଆମମାନେ ତାଙ୍କ ମଧ୍ୟ ଆକାଶକୁ ଆମେ ଯାଇପାରିବା। ଶେଷ ପଦ ଆମେ ଦେଖିବା, ଆଉ ଆମେ ଯୀଶୁଙ୍କର ଅଧିକାରକୁ ଆମେ ମାନିବା। ସମୟରେ ଆମେ ଦେଖିବା ଯୀଶୁ ଯୋଉ ଯୋଉ ଆମକୁ ଅଥରିଟି ଦେଲେ, ଅଧିକାର ଦେଇଛନ୍ତି, ତାହା ଆମେ ମାନିବା ଦ୍ୱାରା ଆମେ ସେ ମଧ୍ୟ ଆକାଶକୁ ଆମେ ଯାଇପାରିବା। ପରନ୍ତୁ ମାଥିଉ 28:18-19 ପଦ ପଢ଼ିଲେ ଆମେ ତାହା ଆଦେଶକୁ ଆମେ ମାନିବା ଦରକାର। ପଢନ୍ତୁ ମାଥିଉ 28:18-19। ଏହା ସମସ୍ତେ ପ୍ରାୟ ସୁପରିଚିତ ବାକ୍ୟ। ଏହା ହେଉଛି ପ୍ରଭୁ ଆମକୁ ଅଧିକାର ଦେଇ ଯାଇଛନ୍ତି।
ହଁ।
ହଁ।
ମାଥିଉ 28:18-19 ପଦ।
ମାଥିଉ 28।
ମାଥିଉ 28ର
ହଁ, 18-19 ପଦ।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ହାଲେଲୁୟା।
ପରମେଶ୍ୱର ଆମମାନଙ୍କ ସହିତ ସେ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ। ଏହା ପୂର୍ବରୁ ସେ ପ୍ରତିଜ୍ଞା କରିଛନ୍ତି, ମୁଁ ତୁମମାନଙ୍କ ସହିତ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। କାରଣ ସେ ଆଉ ଏତେ ସୁନ୍ଦର ଗୋଟେ କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମତେ ପ୍ରଦତ୍ତ। ସ୍ୱର୍ଗ ଓ ମର୍ତ୍ତ୍ୟ ପୃଥିବୀର ସମସ୍ତ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ଅଧିକାର ଦିଆଗଲା।
ଅଛି ବ୍ୟସ୍ତ ହଉଛି।
ସେ ଅଧିକାରକୁ ଆମମାନେ ସାବ୍ୟସ୍ତ କରିବା, ଗ୍ରହଣ କରିବା ଅଥରିଟି, ଏବଂ ଆମମାନେ ଅନେକ ପରିତ୍ରାଣର ସୁସମାଚାର ନିମନ୍ତେ ଆମେ ଅଗ୍ରସର ହେବା। ହାଲେଲୁୟା।
ହାଲେଲୁୟା।
ଟିକେ ଟିକେ ମଝିରେ ଡିଷ୍ଟର୍ବାନ୍ସ ହଉଛି, ଶୁଣନ୍ତୁ, ଖାଲି ଶୁଣନ୍ତୁ, ପରେ ପାଠ କରିବେ। ତେଣୁ ମୋର ପ୍ରିୟମାନେ, ଆମେ ବାକ୍ୟକୁ ଯେତେବେଳେ ଆମେ ଦେଖିପାରୁଛୁ, ପ୍ରଭୁ ଆମେ ରେପଚୁର ପାଇଁ ଯଦି ଆମମାନେ ପ୍ରଭୁଙ୍କର ରେସ୍କ୍ୟୁ ଭାବରେ ଆମେ ଯେତେବେଳେ ନୀତ ହେବା, ଆମେ ସେଇ ସମୟରେ ଚାରିଟା ବିଷୟ, ପାଞ୍ଚଟା ବିଷୟ ଆପଣମାନେ ପ୍ରସ୍ତୁତ ହେବାକୁ ଦରକାର। ପ୍ରଥମେ କଣ? ପ୍ରଥମେ କିଏ କହିବେ? ପ୍ରଥମେ 1 ନମ୍ବର ମୁଁ କଣ କହିଲି? ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ ଏକ ରଖିବା।
ସମ୍ପର୍କ ରଖିବା।
ଦ୍ୱିତୀୟ ହଉଛି ପୁନର୍ଜନ୍ମର ଦୃଢ ବିଶ୍ୱାସ କରିବା। ତୃତୀୟ ହଉଛି ଧାର୍ମିକ ଗଣିତ ବୋଲି ଆମେ ବିଶ୍ୱାସ କରିବା। ଚତୁର୍ଥ ହଉଛି ମୁଁ ଈଶ୍ୱରଙ୍କ ସନ୍ତାନ ଅଟେ ବୋଲି ଆମେ ସାବ୍ୟସ୍ତ କରିବା। ଏବଂ ଚତୁର୍ଥ ଯାହା ଆମେ ଦେଖିଲୁ କଣ, ଯୋଉ ପରମେଶ୍ୱର ଆମମାନଙ୍କୁ ଆଥରିଟି ଅଧିକାର ଦେଇଛନ୍ତି, ସେ ଅଧିକାରକୁ ଆମେ ମାନିବା, ମାନେ ଓବେ ଦ ଗଡ୍ ଅଥରିଟି, ଈଶ୍ୱରଙ୍କ ଅଧିକାରକୁ ଆମେ ମାନ୍ୟ କରିବା। ଅଧିକାର କଣ? ଯାଅ, ମୋର ସୁସମାଚାର ଘୋଷଣା କର। ସାହି ପଡ଼ିଶାମାନଙ୍କୁ, ନିଜ ପରିବାର ମଧ୍ୟରେ ଆମେ ସୁସମ୍ବାଦ ଅନ୍ୟମାନଙ୍କୁ ଆମେ ଜଣାଇବା। କାରଣ ଈଶ୍ୱରଙ୍କ ବାକ୍ୟ ଏଥିପାଇଁ ପରସ୍ପର ଆମେ ଦ୍ୱିତୀୟ ଆଗମନ ଏ ରେପଚୁର ପରସ୍ପରକୁ ଆମେ ସାନ୍ତ୍ୱନା ଦେବା। ଆମେ ଲୋକଙ୍କୁ ପରସ୍ପର ଆମେ ପ୍ରସ୍ତୁତ, ନିଜ ପ୍ରସ୍ତୁତ ହେବା, ଅନ୍ୟକୁ ଆମେ ପ୍ରସ୍ତୁତ କରିବା। ଏହା ହେଉଛି ଆମମାନଙ୍କ ନିଗୂଢ଼ ତତ୍ତ୍ୱ ଖ୍ରୀଷ୍ଟିଆନ ଜୀବନର ଅଟେ। ଏଣୁ ମୋର ପ୍ରିୟ ଭାଇ ଭଉଣୀ, ଆମେ ପ୍ରସ୍ତୁତ ରହିବା। ଆମେ ଯେଉଁ ପରିସ୍ଥିତି ଆମେ ଥାଉ ନା କାହିଁକି, ଯେଉଁ କାମ କରୁନା କାହିଁକି, ଏହା ଏଇଟା ହେଉଛି ଆତ୍ମିକ ପ୍ରସ୍ତୁତ, ଜୀବନର ପ୍ରସ୍ତୁତ। ଏଠି ଆମେ ସଜାଗ ରହିବା। ପ୍ରଭୁ ଏଇ ଛୋଟ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ନିମନ୍ତେ।